Hello student, welcome to Competitive Achiever channel. ଆଜି ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ଲାସ୍ ନେଇ ଆସିଛୁ ମ୍ୟାଥମେଟିକ୍ସ। ଓକେ, ମ୍ୟାଥମେଟିକ୍ସ ଆଜି କ'ଣ ପଢ଼ିବା ପିଲାମାନେ ନା ପରସେଣ୍ଟେଜ। ଓକେ, ପରସେଣ୍ଟେଜ ମାନେ କ'ଣ ପିଲାମାନେ ନା ପ୍ରତିଶତ। ଅର୍ଥାତ୍ ପ୍ରତିଶତ କ'ଣ ପିଲାମାନେ କହିଲେ କ'ଣ ବୁଝୁଛ ନା 100ରୁ ଆମର କେତେ ରହୁଛି ହେଲା। ଯେକୌଣସି ଜିନିଷ ନିଜ ନିଜ ଭିତରେ 100% ହିଁ ରହୁଯାଏ। ଓକେ, ତ ଦେଖ ଏଠି ଲେଖା ହେଇଛି 50%। 50% କହିଲେ କ'ଣ ବୁଝୁଛ ନା ସେ 100ରୁ 50 ଭ୍ୟାଲୁ ରହୁଛି। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ତୁମର ମେଟ୍ରିକ ପରୀକ୍ଷା ସରିଥିବ। ମେଟ୍ରିକ ପରୀକ୍ଷା ପରେ ତୁମ ଗୋଟେ ଅଙ୍କଲ ଦେଖା ହେଇଥିବ। ଅଙ୍କଲ ପଚାରିଲେ, ପିଲା କେତେ ମାର୍କ ରଖିଛୁ ନା ତୁମେ କ'ଣ କହୁଛ? ମ୍ୟାକ୍ସିମମ୍ ଟାଇମ୍ କହୁଛ ନା ଅଙ୍କଲ ମୁଁ 70% ରଖିଲି। ତ ତୁମେ ସେଠି ନମ୍ବର କହୁଛ, ତାପରେ ପଚାରିଲେ ନମ୍ବର କହୁଛ କେତେ ନା ଆମର 420 ନମ୍ବର ଅଛି। ତ ଏଇ 420କୁ ଏଇଟା ଟିକେ ଡିଫିକଲ୍ଟ ହେଉଛି, ଏଇଟା ଇଜି ଆମେ କହିବା ପାଇଁ କ'ଣ ଆମେ ପରସେଣ୍ଟେଜ ୟୁଜ୍ କରୁଛେ। ତ ଦେଖ ଧନ୍ୟ ତୁମେ 420 ମାର୍କ ରଖିଛ କେତେରୁ ନା 600ରୁ ତୁମେ 420 ରଖିଛ। ଏଟାକୁ ଇଜି କହିବା ପାଇଁ ଆମେ ପରସେଣ୍ଟେଜ ୟୁଜ୍ କରୁଛେ। ତ କେତେ ହେବ ନା 420 divide by 100 into 600 into 100, ଯେ ଏଟାକୁ କଟେଇଲେ କେତେ ହେଇଯିବ? 70%। ଓକେ, ତ ପରସେଣ୍ଟେଜ ଯେତେବେଳେ ଆମେ ପଢ଼ିବା ଗୋଟେ ଜିନିଷ ମନେ ରଖିଥିବା ସବୁବେଳେ, ଏଇଟା ହେଉଛି ତା ବେଷ୍ଟ ଜିନିଷ, A by B into 100 ହେଉଛି କ'ଣ ପରସେଣ୍ଟେଜ ହେଉଛି, ଏଇ ଭ୍ୟାଲୁଟା ଥିବ। ଏଇଟା କ'ଣ ଏଠି ପିଲାମାନେ, ଏଠି ଏ ହେଉଛି ନମ୍ବର ଯେଉଁ ପରସେଣ୍ଟେଜ କାଢ଼ିବେ, ବି ହେଉଛି ଆମର ବେସ୍ ଭ୍ୟାଲୁ। ଓକେ, ତ ସବୁବେଳେ ଆମର ପରସେଣ୍ଟେଜରେ ବେସ୍ ଭ୍ୟାଲୁ ହିଁ ଉପରେ ନିର୍ଭର ଥାଏ। ଦେଖ, what A is what percent of B, କ'ଣ ହବ ଏଠି ପିଲାମାନେ? A is what percent of B, A B ର କେତେ ପରସେଣ୍ଟ? 100। ଓକେ, ପରସେଣ୍ଟେଜ କହିଲେ ମାନେ ଆମେ 100 ସହିତ କମ୍ପେୟାର କରିବୁ। ତାପରେ ଅଛି କ'ଣ? A is what percent more or less than B. Okay, A is what percent more or less than B. ତ ଏଠି କ'ଣ ହବ? A difference B, ଯୋଉଟା ବଡ଼ ଥିବ ତାକୁ ଡିଫରେନ୍ସ କରିକି B divide by B into 100। Okay, then ଆଉ ଗୋଟେ କ୍ୱେଶ୍ଚନ ରହୁଛି କ'ଣ ଦେଖ ପିଲାମାନେ, ଏଟା ବାରମ୍ବାର ପଚରା ଯାଉଥିବା କ୍ୱେଶ୍ଚନ ଏବଂ ବେସିକ ଜିନିଷଟା ପରସେଣ୍ଟେଜ ଯେ A is 25 more than B, then find the B is what percent less than A. ଦେଖ କହିଛି କ'ଣ 25% more। ଓକେ, ପରସେଣ୍ଟ ହେଉଛି କ'ଣ 100, 100 ଟୁ 25 ହେଉଛି କେତେ ଅଧିକ କହିଛି ମାନେ 100 ପ୍ଲସ୍ 25 ଯେ କେତେ ହେଇଯିବ 125। ଯଦି ଏ 120 ବି ଯଦି 100 ହୁଏ ତାହେଲେ ଏ କେତେ ହେଉଛି 125। ଯଦି ଅଧିକା ହୁଏ ତାହେଲେ ପଚାରୁଛି କ'ଣ B is what percent less, ତାହେଲେ ବି କେତେ ଲେସ୍ ହେବ? 125ରୁ 100 କେତେ କମ୍? 25%। କାହା ସହିତ କମ୍ପେୟାର କରାଯାଉଛି ଏଠି ଏ, ଏଇଟା ହେଉଛି ବେସ୍, ତାହେଲେ ଏ ହେଉଛି କେତେ 125। ଦେନ୍ ପରସେଣ୍ଟେଜ କାଢ଼ିବା, ଦେନ୍ 100 ମଲ୍ଟିପ୍ଲାଏ କରିବା। ତ ଏଟାକୁ ଆମେ ସିମ୍ପ୍ଲିଫାଇ କରିବା, 25 5 ଯେ 125, 5 20 ଯେ 100 ଯେ 20%। ଓକେ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଦେଖ କହିଛି କ'ଣ ନା Rahul age is 20% more than Arjun age, ତାହେଲେ କେତେ ହେବ? କ'ଣ ଅଛି? Rahul age is 20% more than Arjun age, ମାନେ ରାହୁଲ ଯଦି ଆମର କେତେ ହୁଏ 100% ହୁଏ, ଅର୍ଜୁନ ଯଦି 100% 100 ହୁଏ, ରାହୁଲର କେତେ ଭ୍ୟାଲୁ ହେବ 120। ତ ଏହାକୁ ଆମେ କ'ଣ କଟେଇ ପାରିବା, 26 ଯେ 120, 25 ଯେ ପରସେଣ୍ଟେଜକୁ ଆମେ ରେସିଓରେ ମଧ୍ୟ କନଭର୍ଟ କରିପାରିବା, ତାହେଲେ 6:5। ଦେଖ ଏଠି ପିଲାମାନେ ଗୋଟେ କ୍ୱେଶ୍ଚନ୍ ଅଛି, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବେ। If a number x is 10% less than another number y, ଯଦି ଗୋଟିଏ ନମ୍ବର x y ରୁ 10% ଲେସ୍ ହୁଏ, ଯଦି y 100 ହୁଏ, x କେତେ ହେବ? 10% ଲେସ୍ ମାନେ 100ରୁ 10 କମ୍, ମାନେ 90 ହୁଏ। ଏଠି କହିଛି then y is 10% more than 125। Y ଟା କେତେ କହିଛି? 125ରୁ 10% ଅଧିକା, 10% ମାନେ 110 କହିଛି ପିଲାମାନେ, ଅଧିକା ହୁଏ। ତାହେଲେ ମୁଁ କହିଛି କ'ଣ x ର ଭ୍ୟାଲୁ କେତେ ହେବ? ଓକେ, x is x ଟା କହିଛି କ'ଣ y ର 90% ହେବ। ଦେଖ ଏଠି, ଦେଖ ପିଲାମାନେ, ଏଠି କେତେ 25 5 ଯେ 125, 25 4 ଯେ କେତେ ହେବ 100। ଦେନ୍ ଏଠି y ର ଭ୍ୟାଲୁଟାକୁ ଆମେ ଏଠି ପୁଟ୍ କରିଦେବା, 5 into 1 1 10 divided by 4 into 90 divided by 100। ଏଠି କଟିଦିଅ ପିଲାମାନେ, 0 0 କାଟିଲା, ଏଠି 0 କୁ ଏଠି 0 କାଟିଗଲା। ଦେନ୍ କେତେ ହେବ? 11 into 5 into 9 divided by 4, 11 5 ଯେ 55 into 9 divided by 4। Then ହେଉଛି 9 5 ଯେ 45, 9 5 ଯେ 45 into 9 divided by 4। ଯେ ହେବ କେତେ? 4 1 ଯେ 4, 4 2 ଯେ 8, ଏଠି 3, then 4 3 ଯେ 12, ଏଠି ରହିଲା କେତେ 30, 4 7 ଯେ 28, 4 5 ଯେ 20। ତାହେଲେ ଆନ୍ସର ହେଇଯିବ 1 2 3 50। The next question ଦେଖ ପିଲାମାନେ, if 30% of a number is 12.6, then the find the number। ଯଦି କ'ଣ କହିଛି 30% of a number, 30% of a number x ଯେ ହେଉଛି କେତେ 12.6, then କହିଛି find out the number x ର ଭ୍ୟାଲୁ କେତେ କହିଛି। 30% ହେଉଛି 30 by 100 into x, then 12 by 6 କୁ ଆମେ ଯଦି ଡେସିମାଲ ଫ୍ରାକ୍ସନରେ କନଭର୍ଟ କରିବା ତାହେଲେ ହେବ କେତେ 12 6 ଡିଭାଇଡ ବାଇ ଦଶମିକ ପରେ କେତେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଅଛି, ତାହେଲେ 1 ପରେ ଗୋଟେ 0 ହେବ। ଦେନ୍ ଏହାକୁ ସଲ୍ଭ କରିବା। ଦେଖ ଏଠି 0 0 କାଟିଗଲା, ଏଠି 0 କୁ ଏଠି 0 କଟିଗଲା। Okay, then x equal to ହେଉଛି କେତେ 126 divide by 3, then ହେଉଛି 3 4 ଯେ 12, 3 2 ଯେ 6, ଦେନ୍ ଆନ୍ସର ହେଇଯିବ ଆମର 42। Then next question ଦେଖ, what will be 160% of a number whose 200% is 140? କହିଛି କ'ଣ ନା 200% of ଯେଉଁ ନମ୍ବରରେ x ନମ୍ବରର ଭ୍ୟାଲୁ ହେଉଛି କେତେ 140, ଦେନ୍ ଫାଇଣ୍ଡ ଆଉଟ୍ କରତେ କହିଛି କେତେ ନା 160% of that number। ତାହେଲେ ଏଟାକୁ ସଲ୍ଭ ଆଉଟ୍ କରିବା, 200% divide by 100 into x is equal to 140, 140। Then ଏଟାକୁ ସଲ୍ଭ କଲେ ପିଲାମାନେ 0 0 କାଟିଗଲା, then x is equal to 40 divided by 2 ହେଉଛି 140 divided by 2 ହେଉଛି 70। ଓକେ, ଦେନ୍ ଏଠି ଦେନ୍ କହିଛି କ'ଣ 70 ର 160% କେତେ ହେବ, 160 divided by 100 into 70, ଏଠି 0 0 କଟିଗଲା, 0 0 କଟିଗଲା, ଦେନ୍ 16 7 ଯେ ହେଉଛି 112। Next, if A's income is 33, କ'ଣ ଏଟା 33 1 by 3% more than B, ଯଦି B ରୁ 1 30% 1 3% more ହୁଏ, ଦେଖ ପିଲାମାନେ ଏଠି 30 ଆମେ ଏଠି ଯେଉଁ ଫ୍ରାକ୍ସନ୍ ମିକ୍ସ ଫ୍ରାକ୍ସନ୍ ପରସେଣ୍ଟେଜ ଦେଇଛି ତାକୁ ଆମେ କ'ଣ କରିପାରିବା, ଏଟା ହେଉଛି 100 ଡିଭାଇଡ ବାଇ 3 ପରସେଣ୍ଟେଜ ହେଉଛି 100, ତ ୟାକୁ ଯଦି ଫ୍ରାକ୍ସନରେ କନଭର୍ଟ କରୁଛେ ଦେଖ 1 ବାଇ 100 ଯଦି ୟାକୁ ଫ୍ରାକ୍ସନରେ କନଭର୍ଟ କରୁଛେ କେତେ ହେଉଛି 1 ବାଇ 3, ତାହେଲେ କେତେ କହିଛି 1 ବାଇ 3 ଯଦି ଅଧିକା ହୁଏ, ତାହେଲେ ଯଦି ଏଠି ବି 3 ହୁଏ ତାହେଲେ ଏ ର ଇନକମ୍ କେତେ 4 ହେବ। Then how much percent B's income less than A, A ରୁ କେତେ ଲେସ୍ ହେବ, ଦେଖ କେତେ ଲେସ୍ ଅଛି 1, ତାହେଲେ 1 କାହା ସହିତ କମ୍ପେୟାର କରାଯାଉଛି A 1 by 4 into 100 କେତେ ହେଇଯିବ 425। ଦେନ୍ ଆନ୍ସର ହେଇଯିବ ଆମର ଆନ୍ସର 25। Number 5 question କ'ଣ କହିଛି? 63% of 3 4 by 7 ଯେ ହେଉଛି କେତେ ଭ୍ୟାଲୁ କେତେ? 63 ହେଉଛି 63 by 100। ଦେନ୍ ଏଟା ହେଉଛି 7 21, 4 ଯେ ହେଉଛି 25 by 7। ତ ଏଟା ସଲ୍ଭ ଆଉଟ୍ କରିବା। 7 9 ଯେ 63, 25 4 ଯେ 100, then 9 by 4 ଯେ 4 2 ଯେ 8, ଦେନ୍ 10 ରହିଲା 25। ଆନ୍ସର କେତେ ହେଇଯିବ? A, 2.25। Next, 12.5% of 192 is equal to କେତେ କହିଛି? 50% of X number. ତ 12.5% of 192 is equal to 50% of X। ତ ଏହାକୁ ସଲ୍ଭ କରିବା। ଦେଖ, 12.120 by 10 କରିପାରିବା, ପରସେଣ୍ଟେଜକୁ 1 by 100 into 192 is equal to 50 by 100 of X। Then ଏଟାକୁ ସଲ୍ଭ କରିବା ପିଲାମାନେ। ଦେଖ, 25 5 ଯେ 125, 25 4 ଯେ 100। ଦେନ୍ ଏଠି ଦେଖ କାଟିଗଲା 8, 8 2 ଯେ 16, 8 4 ଯେ 64। ଦେନ୍ ଏଟା 52। ଦେନ୍ x କେତେ ହେଇଗଲା? X equal to 48। Answer ହେଇଯିବ 48। ବୁଝିଗଲା ନା ପିଲାମାନେ? Next question, a number increased by 37 1 by 2% give 33, the number is। ଯଦି ଗୋଟେ ନମ୍ବର x number ଯଦି 37 by 1 by 2% increase ହୁଏ, ତାହେଲେ ଏଟା ଦେଖ 100ରୁ ଏତିକ ଇନକ୍ରିଜ୍ ହେଉଛି। ୟାକୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା କେତେ ହେବ? 7 2 into 37 ହେଉଛି 74, 1 ଯେ 75, 75 divide by 2 into 1 by 100। Then ହେବ କେତେ? 25 3 ଯେ 75, 25 4 ଯେ 100। ଦେନ୍ ହେଇଯିବ ଆମର କ'ଣ 3 by 8। ଯଦି ଏଇ ଫ୍ରାକ୍ସନଟା 3 by 8 ହୁଏ, କହିଛି କ'ଣ ଇନକ୍ରିଜ୍, ଯଦି ଏତିକ ଇନକ୍ରିଜ୍ ହେଇଯାଏ 11, ଯଦି x ର ଇନକ୍ରିଜ୍ ଭ୍ୟାଲୁ ଯଦି 11 by 8 ହୁଏ ତାହେଲେ କେତେ କହିଛି? 33। ତାହେଲେ x ଟା ଆନ୍ସର କେତେ ହେଇଯିବ? 11 3 ଯେ 33 କାଟିଗଲା, 8 3 ଯେ କ'ଣ 24। ତାହେଲେ ଆନ୍ସର କ'ଣ ହେଇଯିବ? 24। ପିଲାମାନେ ବୁଝିହେଲା ନା? ଏଇଟା କହିଛି କ'ଣ ଏଇଟା ବେସ୍ ଭ୍ୟାଲୁ ଏଇଠୁ ଏଇନୁ କେତେ ଇନକ୍ରିଜ୍ ହେଇଛି? 3 ଇନକ୍ରିଜ୍ ହେଇଛି। ଇନକ୍ରିଜ୍ ହେଲେ କେତେ ହେଇଯିବ? ତାହେଲେ 11 ହେଲା। ଆମର ବେସ୍ ଭ୍ୟାଲୁ କେତେ ଅଛି? 8 କହିଛି। ତାହେଲେ ନମ୍ବର is increase କେତେ ପରସେଣ୍ଟ ହେଇଛି? 33%। ଏଇ ଉପରଟା ହେଉଛି ପରସେଣ୍ଟେଜ, କେତେ ପରସେଣ୍ଟ ହେଇଛି? 3 ହେଇଛି। ଇନକ୍ରିଜ୍ କେତେ ହେଲା? 3। ତ 3 ଇନକ୍ରିଜ୍ ହେଲା ପରେ କେତେ ହେଉଛି? 11, 11 by 8 ଯେ କେତେ ହେଇଛି? 33। Then next question, the ratio 5:4। ଆମେ କହିଥିଲେ ପରସେଣ୍ଟେଜ ହେଉଛି ରେସିଓ 5:4 ହେଉଛି ଏକ୍ସପ୍ରେସ୍ ପରସେଣ୍ଟେଜ। ପରସେଣ୍ଟେଜ ଆମେ କନଭର୍ଟ କଲେ କେତେ ହେଉଛି ଦେଖ, 5 by 4 percentage convert କଲେ କେତେ ହେଇଯିବ? ଏଟା 4ରେ ଯଦି 100 କାଟିବା 25 ହେବ, 5 1 25%। ଆନ୍ସର ହେଇଯିବ କେତେ? D, 125%। If 15% of 40 is greater than 25 of a number by 2, then find the number. କହିଛି କ'ଣ ଦେଖ ଭଲସେ, 15% of 40, ତାହେଲେ 15% of 40 is greater than by 2, 2 ଦ୍ୱାରା ଅଧିକ ହେବ କାହାର? 25% of a number. ଏଇଟା ଇକ୍ୱେସନଟା ଆସିଲା, ଏଟାକୁ ଆମେ ସଲ୍ଭ କରିବା। 15 divide by 100 into 40 plus 2 is equal to 20। କ'ଣ ହେଇଛି? 25 divide by 100 into x। ଏଠି 2 2 କାଟିଗଲା, 0 0, 5 3 ଯେ 15, 5 2 ଯେ କ'ଣ 10, ଦେନ୍ 2 2 କାଟିଗଲା, ଏଠି 6 ପ୍ଲସ୍ 2 ଯେ ହେଉଛି 8 is equal to 25, 25 1 ଯେ 25 4। ଦେନ୍ ହେଉଛି 1 by 4 into x। Then ଆମର x ର ଭ୍ୟାଲୁ କେତେ ହେଇଯିବ? 32। ଆନ୍ସର ହେଇଯିବ 32।
Then if A's salary is 30% less than that of B, ଯଦି A ର salary B ର salary ଠାରୁ 30% less ହୁଏ, then how much percent is B's salary more than that of A? ତାହେଲେ A ର salary ଯଦି 100 ହୁଏ, B ର salary 100 ହୁଏ, A ର salary କେତେ ହେବ? ଲେସ୍ କହିଛି, 30% ଲେସ୍ କହିଛି ମାନେ 70 ହୁଏ। ଦେନ୍ କହୁଛି କ'ଣ, B ର salary A ର salary ଠାରୁ କେତେ ଅଧିକ? B ର salary A ର salary ଠାରୁ କେତେ ଅଧିକ ହେଉଛି? 30%। କାହା ସହିତ କମ୍ପେୟାର କରାଯାଉଛି? A। ଦେନ୍ 100। ଦେନ୍ କେତେ ହେଇଯିବ? ଏଠି 0 0 କାଟିଗଲା। ଦେନ୍ 300 by 7, 300 by 7 କେତେ ହେଉଛି? 7 4 J 28, then 20, 7 2 J ଆମର କେତେ ହେଉଛି? 42। 42 ପରେ ଫ୍ରାକ୍ସନ୍ ଆସୁଛି, ତ ଆମ ଆନ୍ସର ଏଇଠି ହେଇଯିବ 42 ଆନ୍ସର ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭଲ କ୍ୱେଶ୍ଚନଟା ଅଛି। କହିଛି 76 of student in a school are boys। ତାହେଲେ ଗୋଟେ ସ୍କୁଲରେ 70 ସ୍କୁଲରେ ବଏଜ୍ ହେଉଛନ୍ତି କେତେ? If the number of girls is 204, then the total number of student। ତ ସ୍କୁଲରେ 100% number of student ଅଛନ୍ତି, ତେଣୁ ବଏଜ୍ ହେଉଛନ୍ତି କେତେ? 76%। ଦେନ୍ ଗାର୍ଲସ କେତେ ହେଇଯିବ ପରସେଣ୍ଟେଜ? 24%। ତାହେଲେ 24 ପରସେଣ୍ଟର ଭ୍ୟାଲୁ କେତେ ଦେଇଛି ଆମର ନା 204। ତାହେଲେ 1%ର ଭ୍ୟାଲୁ କେତେ ହେଇଯିବ ପିଲାମାନେ? 204 divide by 24। ତାହେଲେ ଏଠି ପଚାରିଛି କେତେ କହିଛି ନା total number of student। Total number of student ହେଉଛି କେତେ? 100%। ତ 100%ର ଭ୍ୟାଲୁ କେତେ ହେଇଯିବ? ତାହେଲେ କେତେ ହେବ? 204 divide by 24 into 100। ତ ଏଟାକୁ ସଲ୍ଭ କରିବା ପିଲାମାନେ। ଦେଖ, 4 6 J 24, 4 25। ଦେନ୍ ଏଟାକୁ 4, ଏଟା 6 କାଟିବା, 6 2 J 6 3 J 18, 6 4 J 24, then 34 into 25। ଏଟାକୁ ସଲ୍ଭ କଲେ 25 4 J 100, 110, 25 3 J 75, 8 J 85। ଆମର ଆନ୍ସର ହେଇଯିବ କେତେ? 85, 800 500। ଦେଖ ଏଠି ପିଲାମାନେ, ଭଲ କ୍ୱେଶ୍ଚନଟା, ଏଇ ଇଲେକ୍ସନ ଉପରେ କ୍ୱେଶ୍ଚନ ବହୁତ ଆସେ, ବହୁତ ସାରା ଆସେ। ତାଇ ଆମେ ଦେଖିବା ଏଟା। ଦେଖ କ'ଣ କହିଛି ଏଠି ଦେଖ। In an election between two candidate, ଇଲେକ୍ସନଟା ଦୁଇଟି କ୍ୟାଣ୍ଡିଡେଟ୍ ଭିତରେ ହେଉଛି, one got 55% of total valid vote। ଏଇଟା ଦେଖ ପିଲାମାନେ, ଆମେ ଇଲେକ୍ସନରେ ଭୋଟ ଦେବାକୁ ଯାଉଛେ, ଭୋଟ ଯେତେବେଳେ ଦଉଛେ କିଛି ଭୋଟ ଇନଭ୍ୟାଲିଡ ହେଇଯାଉଛି। ଧରିନିଅ ଆମର ଭୋଟ ଦେଇଥିବ, ଯଦି ଏଇଠି ଲୋକ ଥିବ ଯିଏ ନାକଚ କରିଦେଇଥିବ, ଏଠି ସବୁ ମାରିଦେଇଥିବ, ୟା ଏ କ୍ୟାଣ୍ଡିଡେଟ୍ ବି ମାରିଥିବ, ଏ କ୍ୟାଣ୍ଡିଡେଟ୍ ମାରିଥିବ, ଏ କ୍ୟାଣ୍ଡିଡେଟ୍ ମାରିଥିବ, କିଏ ମାରିନଥିବ, ସେମିତି ବ୍ୟାଲେଟ୍ ପେପର ପକେଇ ଦେଇ ଫାଙ୍କା ପକେଇ ଦେଇ ପଳେଇ ଆସୁଛି। ତ ଏସବୁ କ'ଣ ହେଉଛି? ଏଇଟା ଇନଭ୍ୟାଲିଡ ଭୋଟ ହେଇଯାଉଛି। ତ ଭୋଟରେ କ'ଣ ହେଉଛି? ଭୋଟ 100% ହେଲେ, ଯଦି 100% ଭୋଟ ହେଉଛି, ତାହେଲେ ସେଥିରେ କିଛି ଭ୍ୟାଲିଡ ଭୋଟ ରହୁଛି, କିଛି ଇନଭ୍ୟାଲିଡ ଭୋଟ ରହୁଛି। ତାହେଲେ ଏଠି କହିଛି କ'ଣ ନା 55% of valid vote ଗୋଟେ ପର୍ସନ ଯଦି, ଗୋଟେ କ୍ୟାଣ୍ଡିଡେଟ୍ ଯଦି ପାଇଲା, then 20% of the vote were invalid। ତାହେଲେ ଟୋଟାଲ ଭୋଟ ଯେତେ ଥିଲା ସେଥିରେ 20% ଭୋଟ ହେଉଛି କ'ଣ ଇନଭ୍ୟାଲିଡ ହେଇଯାଇଛି। ତାହେଲେ ଭ୍ୟାଲିଡ ଭୋଟ କେତେ ହେବ? 80%। ତ ଏଇ ଭ୍ୟାଲିଡ ଭୋଟରୁ ସେ କେତେ ପାଇଛି? 55% ପାଇଛି। ତାପରେ କହିଛି କ'ଣ, ଟୋଟାଲ ନାମ୍ବାର ଅଫ ଭୋଟ ହେଉଛି 700, 7500। ତାହେଲେ 100%ର ଭ୍ୟାଲୁ କେତେ ଅଛି ଦେଇଛି ପିଲାମାନେ? ଯଦି 700 7500 ହୁଏ, ତାହେଲେ 1%ର ଭ୍ୟାଲୁ କେତେ ହେବ ନା 7500 divide by 100। Then 8%ର value କେତେ ହେଇଯିବ? 80%। 80%ର ଭ୍ୟାଲିଡ ଭୋଟ କେତେ ହେଇଯିବ ନା 7500 divide by 100 into 80। Then ଦେଖ, ଏତିକି ହେଉଛି ଆମର କ'ଣ? ଏତିକି ହେଉଛି ଭ୍ୟାଲିଡ ଭୋଟ। ଭ୍ୟାଲିଡ ଭୋଟର ପୁଣି ଏଠି କହିଛି କ'ଣ, ଯଦି ଗୋଟେ କ୍ୟାଣ୍ଡିଡେଟ୍ 55 ପାଏ, ତାହେଲେ ଆଉ ଗୋଟେ କ୍ୟାଣ୍ଡିଡେଟ୍ କେତେ ପାଇଯିବ ଭ୍ୟାଲିଡ ଭୋଟ? 45%। ଏଠି ପଚାରିଛି ମଧ୍ୟ the number of valid vote that the other candidate got। ତାହେଲେ ଅଦର କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ଭ୍ୟାଲିଡ ଭୋଟ ପାଇଛି ନା 45%। ତାହେଲେ ଏଇ ଭ୍ୟାଲିଡ ଭୋଟର 45% କାଟିଦେବା, into 80 into 45 divide by 100। ତ ଏଠି ଦେଖ, ଏଠି 0 0 କଟିଗଲା। ଏଠି 75 3 J 25, 3 J 75, 25 4 J 100, then 4 ଏଠି କାଟିଗଲା 20। ଦେନ୍ ଆନ୍ସର୍ କେତେ ହେଇଯିବ? 20 45 2 J 90, 900 into 3 ହେଇଯିବ। ଆମର କେତେ ହେଇଯିବ ଆନ୍ସର୍? 207, 2700 ଆନ୍ସର୍ ହେଇଯିବ। 2700 ଆମର ଆନ୍ସର୍ ହେଇଯିବ। ତ ପିଲାମାନେ, ଆମେ ବେସିକ୍ରୁ ଆରମ୍ଭ କରୁଛେ, ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା। ଆଉ ଓଡ଼ିଶା ଷ୍ଟେଟ୍ରେ ଆମ ବେସିକ୍ରୁ ମଡରେଟ୍ ଲେବୁଲରେ କ୍ୱେଶ୍ଚନ୍ ହିଁ ପଚାରିଥାଏ। ତ ଆମେ ଆଜିକା ପାଇଁ କ୍ଲାସ୍ ଏତିକି ରହିଲା। ଯଦି କ୍ଲାସ୍ଟା ଭଲ ଲାଗିଥିବ ପିଲାମାନେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ସବସ୍କ୍ରାଇବ୍ କର ଏବଂ ତୁମର ଫ୍ରେଣ୍ଡସ୍ ମାନଙ୍କ ସହିତ ଯଦି ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ କ୍ଲାସ୍ଟାକୁ ସେୟାର କର। Okay, thank you friend.